ଦୁର୍ଗତି ନାଶିନୀଙ୍କ ଆରାଧନାରେ ପ୍ରକମ୍ପିତ ହେଉଛି ଗଗନ ପବନ। ଘଣ୍ଟ ଘଣ୍ଟା ଏବଂ ଶଙ୍ଖ ଧ୍ୱନିରେ ଉଛୁଳି ପଡୁଛି ପରିବେଶ। ସାରା ରାଜ୍ୟରେ ଶାରଦୀୟ ପାର୍ବଣର ଧୁମ୍। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା। ଶକ୍ତିପୀଠରେ ଜଗତଜନନୀଙ୍କର ମହାନବମୀ ପୂଜା। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ଏବଂ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ ଓ ଶକ୍ତିପୀଠ। ମହିଳାମାନେ ଅଷ୍ଟମୀ ବ୍ରତ ରଖି ମାଙ୍କ ପାଖରେ ବ୍ରତ, ଶାଢ଼ୀ, ଶଙ୍ଖା ଓ ସିନ୍ଦୁର ପୂଜାର୍ଚ୍ଚନା କରିଛନ୍ତି। ମାଙ୍କ ଆବାହନକୁ ନେଇ ସବୁଠି ଆଧ୍ୟାତ୍ମିକ ପରିବେଶ, ସବୁଠି ଉତ୍ସବର ମାହୋଲ। ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଧାଡ଼ି ଲାଗିଛି। ମାଙ୍କୁ ଦର୍ଶନ କରି ନୈବେଦ୍ୟ ଅର୍ପଣ କରୁଛନ୍ତି। ତେବେ ଆଜି ହେଉଛି ମହାଷ୍ଟମୀ। ପ୍ରତ୍ୟେକଟି ପୂଜା ମଣ୍ଡପରେ ଆଜି ମହାଷ୍ଟମୀ, ମାଙ୍କର ମହାଷ୍ଟମୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ପୀଠଗୁଡ଼ିକରେ ମହାନବମୀ ଅନୁସାରେ ସେଇ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ପ୍ରତ୍ୟେକଟି ପୂଜା ମଣ୍ଡପରେ ଗହଳି ଜମୁଛି। ସକାଳୁ ସକାଳୁ ଗହଳି ଆରମ୍ଭ ହୋଇଯାଇଛି ଏବଂ ଭକ୍ତ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆଜି ପୂଜା ମଣ୍ଡପ ଗୁଡ଼ିକରେ ଯେତେବେଳେ ଅଷ୍ଟମୀ ପାଇଁ ପୂଜାର୍ଚ୍ଚନା ଚାଲିଛି, ଆଉ 2 ଦିନ ରହିଲା ଏବଂ ତା ପାଇଁ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଗହଳି, ଭକ୍ତଙ୍କ ଭିତରେ ଉତ୍ସାହ, ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ମା ଯେତେବେଳେ ଧରାପୃଷ୍ଠକୁ ଆଗମନ କରିଛନ୍ତି, ଆଜି ମାଙ୍କର ଅଷ୍ଟମୀ ପୂଜା ରହିଛି ଏବଂ ପୀଠରେ ମହାନବମୀ ପୂଜା ରହିଛି। ସେଥିପାଇଁ ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ଯେଉଁଭଳି ଭାବରେ ମାହୋଲ ରହିଛି, ଉତ୍ସବ ମୁଖରିତ ମାହୋଲ, ପୁରପଲ୍ଲୀ ସବୁଠି ଉତ୍ସବ ମୁଖରିତ ମାହୋଲ ରହୁଛି। ଗାଁଠୁ ସହର ସବୁଠି ମାଙ୍କୁ ଆରାଧନା କରାଯାଉଛି। ଏ ଚିତ୍ର ଭୁବନେଶ୍ୱରଠାରେ ମଧ୍ୟ ଦେଖିବାକୁ ମିଳୁଛି, ଦ୍ୱୈତନଗରୀ କଟକରେ ମଧ୍ୟ ଏବଂ ପ୍ରତ୍ୟେକଟି ସାହି ଗଳିରେ ମା ଆବିର୍ଭୂତା ହୋଇଛନ୍ତି ଏବଂ ମାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ ପ୍ରତ୍ୟେକଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି ଏବଂ ବଡ଼ଗଡ଼ରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି ମାଙ୍କୁ। ମାଙ୍କର କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି, ସେଠାରେ ରହିଛନ୍ତି ଆମ ପ୍ରତିନିଧି, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ରହିଛନ୍ତି। ହେମନ୍ତ, ବଡ଼ଗଡ଼ରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି ମାଙ୍କୁ, କିଭଳି ଚାଲିଛି ପୂଜାର୍ଚ୍ଚନା ଏବଂ କ'ଣ ସ୍ୱତନ୍ତ୍ରତା ରହିଛି ଯଦି ଦେଖିବା ପୂଜା ମଣ୍ଡପରେ ବଡ଼ଗଡ଼?
ଦେଖନ୍ତୁ ମଧୁସ୍ମିତା, ଇଏ ହେଉଛି ବଡ଼ଗଡ଼ ପୂଜା ମଣ୍ଡପ। 40 ବର୍ଷ ଧରି ଏଠାରେ 1985ରୁ ଏହି ପୂଜା ମଣ୍ଡପ କରାଯାଉଛି। ମାଙ୍କର ଯେଉଁଭଳି ଭାବରେ ମା ଦୁର୍ଗାଷ୍ଟମୀରେ ପୂଜାର୍ଚ୍ଚନା ଜାକଜମକରେ କରାଯାଉଛି, ସକାଳୁ ଯେଉଁଭଳି ଭାବରେ ଶାଢ଼ୀ ପୂଜା ଆଉ ଅନ୍ୟାନ୍ୟ ରୀତିନୀତି, ଯେଉଁ ପୁରୁଣା ଯେଉଁ କଖାରୁ ବଳି ଏସବୁ କରାଯାଇଛି। ତ ଏଇ ପୂଜା ମଣ୍ଡପ ନେଇ ଅଧିକ ଆମ ଆଲୋଚନା କରି ଆମ ସହିତ ଅଛନ୍ତି ପ୍ରତାପ ଜେନା, ଯିଏକି ପୂଜା କମିଟିର ସଭାପତି ଅଛନ୍ତି। ସାର୍, ଇଏ କେବେଠୁ ପୂଜା ଆରମ୍ଭ ହେଉଛି, କିଭଳି ଭାବେ ଏଠି ପୂଜା ହୁଏ?
ଇଏ ଆମର ବଡ଼ଗଡ଼ ଦୁର୍ଗା ପୂଜା କମିଟିର 40ତମ ଶାରଦୀୟ ଦୁର୍ଗା ପୂଜା ଏବଂ ଆମେ ୟାକୁ ବହୁ ଆଡ଼ମ୍ବରରେ ପାଳନ କରିଥାଉ, ନିଷ୍ଠାର ସହିତ ପାଳନ କରିଥାଉ ଏବଂ ଏଥିରେ ବଡ଼ଗଡ଼ବାସୀ, ବିଜେପି ନଗର, ବଡ଼ଗଡ଼ ବ୍ରିଟ୍ କଲୋନୀ ଏ ଅଧିବାସୀମାନେ ଏଥିରେ ସାମିଲ ହେଇଥାନ୍ତି। ଆଜି ମହାଅଷ୍ଟମୀରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ନିମନ୍ତ୍ରଣ ରକ୍ଷା କରି ପୂଜା ମଣ୍ଡପରେ ପହଞ୍ଚିଥିଲେ, ମାଙ୍କ ଦର୍ଶନ କରିଥିଲେ ଏବଂ ରାଜ୍ୟବାସୀଙ୍କ ପାଇଁ ତାଙ୍କର ଶୁଭେଚ୍ଛା ବାର୍ତ୍ତା ବି ରଖିଥିଲେ। ସବୁ ଅନେକ ଥିଲେ ଏଠି ଶ୍ରଦ୍ଧାଳୁ। ଆଜି ମା ମହାଅଷ୍ଟମୀରେ ଯେଉଁ ଶାଢ଼ୀ ପୂଜା ଥିଲା, ହଜାର ସଂଖ୍ୟାରେ ଥିଲେ ମହିଳାମାନେ। ସମସ୍ତେ ବି ନବୀନ ବାବୁଙ୍କ ସହିତ ଟିକେ ସାକ୍ଷାତ କରିଥିଲେ, ଆଲୋଚନା ବି କରିଥିଲେ। ଆମେ ବହୁତ ଆନନ୍ଦିତ ଏବଂ ଉତ୍ସାହିତ ସେଥିପାଇଁ।
ଏଇ ଯୋଉ ପୂଜାରେ ମାଙ୍କର ଯୋଉ କଣ କଣ ସବୁ ଆଭୂଷଣ ଲଗାଯାଇଛି ଆଉ କଣ ରୀତିନୀତି ରହିଛି?
ଆମର ମାଙ୍କର ଦେଖୁଥିବେ ମୁକୁଟ, ମାଳ ଏସବୁ ହେଉଛି ଚାନ୍ଦିର ଏବଂ ଆମେ ଧୀରେ ଧୀରେ ସମସ୍ତ ଅଳଙ୍କାରକୁ ଚାନ୍ଦିରେ କରିବୁ ବୋଲି ଅନ୍ୟ ମୂର୍ତ୍ତିମାନଙ୍କ ପାଇଁ ବି ଚେଷ୍ଟା କରୁଛୁ। ଆଗାମୀ ଦିନରେ ତା ସମ୍ଭବ ହେବ।
ଦେଖୁଥିଲେ ଯେଉଁଭଳି ଭାବରେ ସଭାପତି କହୁଥିଲେ କି 40 ବର୍ଷ ଧରି ଏଠାରେ ଚାଲିଛି ଆଉ ପୁରାପୁରି ରୀତିନୀତି ଅନୁସାରେ ଚାଲିଛି। ଆଜି ମହାଅଷ୍ଟମୀରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସକାଳୁ ଶାଢ଼ୀ ପୂଜା, ତାପରେ ଯେଉଁ ପାରମ୍ପରିକ ଯେଉଁ ବଳି ଅଛି ସେ ଦେଇକରି ମଧ୍ୟ ପୂଜା ହେଉଛି। କିଛି ଆପଣ କିଛି କହିବେ ମ୍ୟାଡ଼ାମ? କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବହୁ ସଂଖ୍ୟାରେ ମହିଳା ଏଠି ଆସିଛନ୍ତି। ମ୍ୟାଡ଼ାମ, କିଛି ଜଣେଇବେ? ବର୍ତ୍ତମାନ ଦେଖନ୍ତୁ ହୋମ ଯଜ୍ଞ ଚାଲିଛି, ଭିଜୁଆଲ ଦେଖୁଛନ୍ତି ଆପଣ। ଯେଉଁ ନୈଷ୍ଠିକ ବ୍ରାହ୍ମଣମାନେ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ହୋମ ଯଜ୍ଞ ଚାଲିଛି, ମାଙ୍କର ରୀତିନୀତି ପୂଜା ଚାଲିଛି।
ହେମନ୍ତ, ଆଜି ହେଉଛି ଅଷ୍ଟମୀ ପୂଜା ଏବଂ ଅଷ୍ଟମୀରେ ନିହାତି ଭାବରେ ଯେଉଁ ରୀତିନୀତି ରହିଛି, ସେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି ଏବଂ ବଡ଼ଗଡ଼ରେ ମଧ୍ୟ ଏ ସ୍ୱତନ୍ତ୍ରତା ରହିଛି। ସେଠାରେ ଚାନ୍ଦି ମେଢ଼ ଆରମ୍ଭ ହୋଇଛି ଏବଂ ଚାନ୍ଦି ମେଢ଼ ଯେଉଁଭଳି ଭାବରେ ହୋଇଛି ଏବଂ ଚାନ୍ଦିର ବ୍ୟବହାର ମଧ୍ୟ ପ୍ରତିବର୍ଷ ବଢ଼ିବ, ଏକଥା ମଧ୍ୟ ସଭାପତି କହୁଥିଲେ। ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ।